ବଡ଼ ଖବର ଆସି ପହଞ୍ଚୁଛି ଗଜପତିରୁ। ଗଜପତିରେ ସପ୍ତାହକୁ 4 ଦିନିଆ ସଟ୍ଡାଉନ୍। ଗୁରୁବାର ଠାରୁ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ପୂର୍ବ ନିର୍ଦ୍ଦେଶ ମୁତାବକ 3 ଦିନ ଲକଡାଉନ୍ ନିୟମ ଜାରି ରହିବ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଲକଡାଉନ୍ କଟକଣା ଯଥାପୂର୍ବ ରହିବ। ସମସ୍ତ ବ୍ଲକ ମୁଖ୍ୟାଳୟ 4 ଦିନ ପାଇଁ ସଟ୍ଡାଉନ୍ ରହିବ। ପାରଳାଖେମୁଣ୍ଡି ପୌରାଞ୍ଚଳ, କାଶୀନଗର ଏନ୍ଏସି ମଧ୍ୟ ସଟ୍ଡାଉନ୍ ରହିବ। ଜିଲ୍ଲାର 3ଟି ବ୍ଲକର 4ଟି ପଞ୍ଚାୟତରେ ମଧ୍ୟ କଟକଣା ବଳବତ୍ତର ରହିବ। ଏନେଇ ସମସ୍ତ ବ୍ଲକ, ପୌରାଞ୍ଚଳ, ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ କ୍ରମାଗତ ବୃଦ୍ଧି ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନୂଆପଡ଼ା ସହର 72 ଘଣ୍ଟା ସଟ୍ଡାଉନ୍। ନୂଆପଡ଼ା ସହରକୁ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କଲେ ବ୍ୟବସାୟୀ ବଜାର କମିଟି ଓ ବ୍ୟବସାୟୀ ସଂଘ। ସଟ୍ଡାଉନ୍ ସମୟରେ କୌଣସି ଦୋକାନ ବଜାର ଖୋଲିବନି। ନୂଆପଡ଼ା ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସୁରକ୍ଷା ପାଇଁ ପଦକ୍ଷେପ ନେଇଛି ବ୍ୟବସାୟୀ ସଂଘ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ଗଜପତି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ସପ୍ତାହକୁ 4 ଦିନ ସଟ୍ଡାଉନର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ପୂର୍ବ, ଯେହେତୁ ଗଜପତି ଜିଲ୍ଲାରେ ପ୍ରତିଦିନ କିଛି ନା କିଛି କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତକାଲି ସୁଦ୍ଧା 1056 ଜଣ ଥିବା ପଜିଟିଭ ଚିହ୍ନଟ ହେଇଥିବା ବେଳେ ଆଜି 89 ଜଣ ଚିହ୍ନଟ ହୋଇ ବର୍ତ୍ତମାନ ସୁଦ୍ଧା 1145 ଜଣ ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ଏହାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସପ୍ତାହକୁ 3 ଦିନ ଲକଡାଉନ ଚାଲିଥିବା ବେଳେ 4 ଦିନ ସଟଡାଉନ ଘୋଷଣା ଆଜିଠୁ କରାଯାଇଛି, ଯାହାକି ଆଗାମୀ ସପ୍ତାହଠୁ ଲାଗୁ ହେବ। ଯଦି ଆମେ ସଟଡାଉନ ସମୟରେ ଦେଖିବା, କେବଳ ଔଷଧ ଏବଂ ସ୍ୱାସ୍ଥ୍ୟ ସେବା ଏବଂ ଦୁଗ୍ଧ ବ୍ୟବସାୟ ପାଇଁ ଅନୁମତି ଦିଆଯାଇଛି। ଏତଦ୍ ବ୍ୟତୀତ ସମ୍ପୂର୍ଣ୍ଣ ଯିବା ଆସିବା ଜିଲ୍ଲାକୁ ଅନୁପ୍ରବେଶ ବନ୍ଦ ରହିଛି ଏବଂ ଏପରିକି ଜିଲ୍ଲା ମଧ୍ୟରେ ଯେଉଁମାନେ ବ୍ଲକ କାର୍ଯ୍ୟାଳୟରେ କାମ କରୁଛନ୍ତି ସେମାନେ ବ୍ଲକ କାର୍ଯ୍ୟାଳୟରେ ରହିବେ ଏବଂ ଯେଉଁମାନେ ସହରରେ ରହୁଛନ୍ତି ସହରରେ ରହିବେ। ସହରରୁ ବାହାରକୁ କୌଣସି ବ୍ୟକ୍ତି ଯାଇପାରିବେନି କିମ୍ବା ସହରକୁ କୌଣସି ବ୍ୟକ୍ତି ଆସିପାରିବେନି। ଇଏ ଏଇ ଯୋଉ ସଟଡାଉନ ସମୟ ଭିତରେ ରହିବ, ସେ ଭିତରେ ସହରର ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଏବଂ କିଛି ଏନଜିଓ କର୍ମଚାରୀଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି, ଯୋଉମାନେ କି ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବେ, ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଏବଂ କାହାର ସ୍ୱାସ୍ଥ୍ୟାବସ୍ଥା କଣ ଯଦି ଅଧିକ ଅତିମାତ୍ରାରେ ବିଗିଡ଼ିଯାଏ ତ ସାହି ସାହିରେ ଫିଭର କ୍ଲିନିକ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି। ପାରଳାଖେମୁଣ୍ଡି ପ୍ରତ୍ୟେକ ୱାର୍ଡରେ ସେ ଫିଭର କ୍ଲିନିକ ଦ୍ୱାରା ଯଦି କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼େ ତ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି ଏବଂ ରାପିଡ ଆକ୍ସନ ଟିମ୍ ମଧ୍ୟ 4ଟି ଟିମ୍ ଗଠନ କରାଯାଇଛି ପାରଳାଖେମୁଣ୍ଡି ସହରର, ଯୋଉମାନେ କି ସ୍ୱାସ୍ଥ୍ୟ ଅବସ୍ଥାରେ କିମ୍ବା ପଜିଟିଭ କରୋନା ଆକ୍ରାନ୍ତ ହୋଇଥିବା କିଛି ସିମ୍ପଟମ ଥିବା ବ୍ୟକ୍ତିମାନଙ୍କୁ ସେମାନେ କୋଭିଡ ମେଡିକାଲକୁ ସିଫ୍ଟ କରିବେ। ଏବଂ ଯେହେତୁ ଦିନକୁ ଦିନ ଏ ଯୋଉ କରୋନା ଆକ୍ରାନ୍ତ ଜିଲ୍ଲାରେ ବୃଦ୍ଧି ପାଉଛି, ଏହାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ
ସମଗ୍ର ଜିଲ୍ଲାରେ କାର୍ଯ୍ୟକାରୀ ହେବ ନିୟମ।
ନିଶ୍ଚିତ ରୂପେ, ଯେହେତୁ ଜିଲ୍ଲାର ସମସ୍ତ ବ୍ଲକର ମୁଖ୍ୟାଳୟ ଏବଂ ପାରଳାଖେମୁଣ୍ଡି ପୌରାଞ୍ଚଳ ଏବଂ କାଶୀନଗର ଏନସି, ଏଇ ତିନୋଟି ଜାଗା ମୁଖ୍ୟତଃ ସଟଡାଉନ ରହିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ ଦାସ, ଆମ ଗଜପତି ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ ଯେ ଗଜପତି ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଗଜପତିରେ ସପ୍ତାହକୁ 4 ଦିନ ସଟ୍ଡାଉନ୍ ରହିବ। ଗୁରୁ, ଶୁକ୍ର, ଶନି, ରବି ଏହି 4 ଦିନ ସଟ୍ଡାଉନ୍ ରହୁଥିବା ବେଳେ ପ୍ରଥମ ସପ୍ତାହର ପ୍ରଥମ 3 ଦିନ ସୋମ, ମଙ୍ଗଳ, ବୁଧ ଲକଡାଉନ୍ ନିୟମ ପାଳନ କରାଯିବ। ଅର୍ଥାତ୍ ଦିନ 1 ପର୍ଯ୍ୟନ୍ତ ସାମାନ୍ୟ କୋହଳ ରହିବ, ଦିନ 1 ପରେ କଡ଼ାକଡ଼ି ନିୟମ ପାଳନ କରାଯିବ। ଯେଭଳି ଭାବେ ଏବେ କରାଯାଉଛି ସେଭଳି ପାଳନ କରାଯିବ, କିନ୍ତୁ ଶେଷ 4 ଦିନ ଗୁରୁ, ଶୁକ୍ର, ଶନି, ରବି ସଟ୍ଡାଉନ୍ ରହିବ ଗଜପତି ଜିଲ୍ଲା।